ବିଧାୟକ ଯାହା ତାଙ୍କ ଲେଟର ପ୍ୟାଡରେ ଲେଖିକି ଦଉଛନ୍ତି ଏବଂ those are supported to BJP, ଯେଉଁମାନେ ବିଜେପିର ୱାର୍କର ସେଇମାନଙ୍କୁ କେବଳ ଘର ଦିଆଯାଉଛି। ଯେଉଁମାନେ ନିରୀହ ଲୋକ ଏବଂ ଯେଉଁମାନେ ପାଇବା ପାଇଁ ଯାହାଙ୍କର ହକ୍ ଅଧିକାର, ସିଏ ଲୋକଙ୍କୁ ଦିଆଯାଉନାହିଁ। ଏବଂ ସେମାନେ ବିଡ଼ିଓଙ୍କୁ ଦେଖା କଲେ ବି ଇଏ ଏମିତି ଏକ ଦୁର୍ନୀତିଗ୍ରସ୍ତ ବିଡ଼ିଓ, ଇଏ ସେମାନଙ୍କୁ କହୁଛନ୍ତି ତମେ ଯାଅ ବିଧାୟକଙ୍କଠୁ ଲେଖା ଆଣ। ବିଧାୟକ ପାଖକୁ ଯିଏ ଯାଉଛନ୍ତି, ସେ ତ ଏମିତି ଜଣେ କାଉଳା ବିଧାୟକ, ଯିଏ ଗଲେ ଆଗେ ପତାକାଟା ପକେଇ ଦେଇକିରି ତୁ ବିଜେପି ହ, ତତେ ଆମେ ଘର ଦବୁ। ଇଏ ହେଲା ଇଏ ବିଧାୟକର କାର୍ଯ୍ୟକ୍ରମ। ବିଲ୍ ଫଲ୍ସ, କାମ ହଉନି, ବିଲ୍ ଫଲ୍ସ। ଏବଂ ଯୋଉଠି ପଇସା ଦିଆଯାଇଛି ତାକୁ କୌଣସି ଡାଇଭର୍ସନ ସରକାରୀ ନିୟମ ଅନୁସାରେ କିଛି ନ କରିକିରି ତାକୁ ଡାଇଭର୍ସନ ବି କରିଦିଆଯାଉଛି। ଏବଂ ବିଶେଷ କରି ଏଠି କଣାସ ବ୍ଲକରେ ଆରଟିଆଇରେ ମାଗିଲେ ମଧ୍ୟ ବି ଆରଟିଆଇର ତଥ୍ୟକୁ ବି ଲୁଚେଇ ଦିଆଯାଉଛି। ଏବଂ 6 ମାସ ଧରି ଆରଟିଆଇ ମାଗିଲା ପରେ ମଧ୍ୟ ବି ଏପର୍ଯ୍ୟନ୍ତ ଆରଟିଆଇର ଯୋଉମାନେ ଅଧିକାରୀ, ଯୋଉମାନେ ଆପ୍ଲାଏ କରିଛନ୍ତି, ସେମାନେ ପାଇପାରୁନାହାନ୍ତି। ତେଣୁ ଇଏ ସରକାର କ'ଣ? ଇଏ ତ ଆସିବା ଦିନଠୁ କେବଳ ଇଏ ଆଜି ଯାକେ ଯାହା ହେଇଛି, ମୁଁ ବିଧାୟକ ସମୟରେ ଯୋଉ କାର୍ଯ୍ୟକ୍ରମ ନବୀନ ବାବୁ ଯେତିକି ଏଠିକି ଦେଇଥିଲେ, ସେ କାର୍ଯ୍ୟକ୍ରମ ଇଏ 5 ବର୍ଷ ଲାଗିଲେ ବି ସାରିପାରିବେ ନାହିଁ। ଆପଣ ଏବେ ଦେଖିଥିବେ ଏ ବିଧାୟକ କେମିତି ହୋଟେଲରେ ବସିକିରି ଟେଣ୍ଡର ଫିକ୍ସିଂ କରୁଛନ୍ତି। ସିଡ୍ୟୁଲ ରେଟରେ ପକା, ମତେ 10% ଦିଅ। ଇଏ ଗୋଟେ ବ୍ଲକରୁ 10% ପିସି, ସରକାରୀ ଯେତେ କାର୍ଯ୍ୟକ୍ରମ, ବିଭାଗୀୟ କାର୍ଯ୍ୟକ୍ରମ ଅଛି, ସେଥିରେ ବି 10% ପିସି। ଇଏ ବିଧାୟକ ହଉଛି ଗୋଟେ ପିସିର ବିଧାୟକ। ଇଏ କେବଳ ପିସି ଛଡା ଆଉ ୟାଙ୍କର କିଛି କାର୍ଯ୍ୟକ୍ରମ ନାହିଁ। ଆଜି ତାରି ବିରୁଦ୍ଧରେ ଆମେ ଏଠି ବସିଛୁ। ଏବଂ ଯେ ପର୍ଯ୍ୟନ୍ତ ଇଏ କଣାସ ବ୍ଲକ ଅତୀତରେ ମୁଁ ବିଧାୟକ 10 ବର୍ଷ ଥିବା ସମୟରେ ଗୋଟିଏ ବି ଦୁର୍ନୀତିକି ମୁଁ ପ୍ରଶ୍ରୟ ଦେଇନି କି ମୋ ରାଜନୈତିକ ଜୀବନ ଭିତରେ କେବେ ବି ପାତର ଅନ୍ତର କାହା ଭିତରେ ମଧ୍ୟ କରିନାହିଁ। କିନ୍ତୁ ଏ ବିଧାୟକ ଏବଂ ଇଏ ବିଡ଼ିଓ ମିଳିମିଶିକିରି ଏମାନେ କେବଳ ବାଧ୍ୟ ବାଧକତାରେ ଯୋଉମାନେ ବିଜେପିରେ ହେବେ ତାଙ୍କୁ ଆମେ ଦବୁ, ଯିଏ ବିଜେପି ନ ହବ ତାର ସମସ୍ତ ସରକାରୀ ଯୋଜନା କଟାଯିବ। ଆଜି ମୁଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହୁଛି, ଆଜି ଗୋଟେ ପଏଣ୍ଟ ରାଜ୍ୟ ସରକାର କରିଛନ୍ତି, ଆଙ୍କର ତ କ୍ଷମତା ନାହିଁ। ବିଗତ ଦିନରେ ଆପଣମାନେ ନିଜେ ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ତେ ଆସିଥିଲେ। କଣାସ ବ୍ଲକ ଏକ ଚାଷର ଅଞ୍ଚଳ ଏବଂ ଏଠି ଆମେ କେବଳ କୃଷକ, ଆମେ ଚାଷରେ ବଞ୍ଚୁଛୁ। ଯେତିକି ଧାନ ପ୍ରୋକ୍ୟୁରମେଣ୍ଟ ଏଠି କରିଥିଲେ, ସେ ଯୋଉଠି 10,000 ଟନ୍, 10,000 ଟନ୍ ରେଜିଷ୍ଟ୍ରେସନ ହେଇଛି, କେତେ ଉଠିଛି ଦେଖନ୍ତୁ। ତାଙ୍କ ଏ ବିଧାୟକ ଦିନେ ମଣ୍ଡିକି ଯାଇଛି, ଦେଖିଛି ଚାଷୀମାନେ କେତେ ଅସୁବିଧା। 10,000 ଜାଗାରେ 400 ଟନ୍ ଉଠିଲା। ଆଉ ସବୁ ଲୋକ ଆନ୍ଧ୍ର ଚାଷୀମାନଙ୍କୁ 3100 ବଦଳରେ ସେମାନେ 1400 1500 ଟଙ୍କାରେ ବିକ୍ରି କଲେ। ଇଏ ହଉଛି ସତ୍ୟବାଦୀର ବିଧାୟକର କାର୍ଯ୍ୟକ୍ରମ। ତେଣୁ ଆଜି ସେମିତି ଯେହେତୁ ଧାନ ଓଡ଼ିଶାରେ ଏ ବର୍ଷ ପ୍ରଚୁର ହେଇଛି, ଇଏ ଧାନ ପ୍ରୋକ୍ୟୁରମେଣ୍ଟ ଦେଖୁଛନ୍ତି କୋଉଠି ଆରମ୍ଭ ହେଇପାରିଲାନି। ଏବଂ ତା ଭିତରେ ଗୋଟେ ଷଡ଼ଯନ୍ତ୍ର କଲେ, ଏବେ ଯିଏ ଧାନ ବିକିବ ସିଏ ରାସନ କାର୍ଡରୁ ବାଦ ପଡ଼ିବ। ଏବେ ଲୋକ ଏତେ ଚିନ୍ତାରେ ଅଛନ୍ତି, ଆରେ ଧାନ କିଏ ନ ବିକିବ? ତମେ ତ ଏମଏସପି କରିଛ 3100 ଟଙ୍କା, ସମସ୍ତେ ଧାନ ଯୋଉମାନେ ପାଉଛନ୍ତି ଖାଇବାକୁ ରଖିକିରି ସେମାନେ ଧାନ ବିକ୍ରି କରିବେ। ଏବେ ସମସ୍ତେ ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ଆମେ ଧାନ ବିକିଲେ ମରୁଛୁ, ଧାନ ନ ବିକିଲେ ବି ମରୁଛୁ। ଧାନ ବିକିଲେ ରାସନ କାର୍ଡ କଟିବ ଏବଂ ଧାନ ଯଦି ନ ବିକୁଛନ୍ତି ତାହେଲେ ସେ ଚୋରାରେ ସେଇ 1300 1400 ଟଙ୍କାରେ ଧାନ ମିଳିବ। ଇଏ ଏମିତି ଏକ ଅପାରଗ ସରକାର, ଇଏ ଲୋକଙ୍କ ପାଇଁ ୟାଙ୍କର ଚିନ୍ତା କେବେ ନାହିଁ।